ମହାମାରୀ କରୋନା ଲାଗି ସବୁଆଡ଼େ ଭୟର ବାତାବରଣ। ମଣିଷ ଅସୁସ୍ଥ ହେବା ଭୟରେ ନିଜକୁ ଘର ଭିତରେ ରଖିଛନ୍ତି। ତେବେ ପ୍ରକୃତି ଏପଟେ ସୁସ୍ଥ ହେବାକୁ ଲାଗିଛି। ଆକାଶ, ପାଣି, ପବନ, ମୃତ୍ତିକା ସବୁଠାରେ ସ୍ୱଚ୍ଛତା ବିରାଜମାନ କରୁଛି। ସୃଷ୍ଟିକୁ ସବୁଠାରୁ ଅଧିକ ପ୍ରଦୂଷିତ କରୁଥିବା ଜୀବଟି ଘର ଭିତରେ ବାନ୍ଧି ହୋଇ ରହିବା କାରଣରୁ ପ୍ରକୃତି ଖୁସି ବ୍ୟକ୍ତ କରିଛି, ଯାହାର ପ୍ରତିଫଳନ ସବୁଆଡ଼େ ଦେଖିବାକୁ ମିଳିଛି। ତେବେ କରୋନା ପାଇଁ ବଦଳି ଯାଇଛି ପ୍ରକୃତିର ରଙ୍ଗ। ସହରରେ ଶୁଭିଲାଣି ବାଇ ଚଢ଼େଇର କିଚିରିମିଚିରି ଶବ୍ଦ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଚରମ୍ପା ପ୍ଲାଟଫର୍ମରେ। ଭଦ୍ରକ ଲକଡାଉନ ଭିତରେ ଚରମ୍ପା ସଟ୍ଡାଉନ। ସବୁବେଳେ ଟ୍ରେନ୍ ଶବ୍ଦରେ ଘୋ ଘୋ କରୁଥିବା ପ୍ଲାଟଫର୍ମଟି ଆଜି ସୁନସାନ ହୋଇଯାଇଛି। ଇତିମଧ୍ୟରେ ପ୍ରକୃତି କୋଳରେ ସାହାରା ନେଇ ଶହ ଶହ ଚଢ଼େଇ ପସରା ମେଲେଇଛନ୍ତି ପ୍ଲାଟଫର୍ମ ଓଭରବ୍ରିଜ୍ର ଛାତ ତଳେ। ବାଇ ଚଢ଼େଇ ଓ ବଣିର କିଚିରିମିଚିରି ଶବ୍ଦରେ ଲାଗୁଛି ଯେମିତି ଏଇଟା ରେଳ ଷ୍ଟେସନ ନୁହେଁ, ସତେ କି ଚଢ଼େଇର ଚିଡ଼ିଆଖାନା। କି ଖୁସି ତାଙ୍କର! ସୂର୍ଯ୍ୟାସ୍ତ ପରେ ଅଗଣିତ ବାଇଚଢ଼େଇଙ୍କ ଶବ୍ଦରେ କମ୍ପି ଯାଉଛି ଖଣ୍ଡମଣ୍ଡଳ। ସତରେ ପ୍ରକୃତି ଫେରାଇ ଦେଇଛି ତାଙ୍କର ସ୍ୱାଭାବିକ ଜୀବନଯାତ୍ରା। ବର୍ତ୍ତମାନ ପ୍ରକୃତି ଫେରି ଯାଇଛି ତାର ପ୍ରକୃତ ସ୍ୱରୂପକୁ। ସେ କଥା ବୁଝିପାରୁଛନ୍ତି ମଣିଷମାନଙ୍କ ଅପେକ୍ଷା ଏହି କଥା କହିପାରୁନଥିବା ଚଢ଼େଇମାନେ। ସେମାନେ ଏହି କିଚିରିମିଚିରି ଶବ୍ଦରେ ଯେଉଁ ଗୀତ ଗାଉଛନ୍ତି, ସେ କଥା ମଣିଷ ବୁଝିପାରିଲେ ହେଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।